ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ପ୍ରତିବାଦ। ବିଜୁଳି ବିଭାଗର ଲୁଚକାଳି ଖେଳ ସତେ ଯେମିତି ନିୟମିତ ଜୀବନ ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ବିଜୁଳି ବିଭାଗକୁ ଘରୋଇ ସଂସ୍ଥା ହାତକୁ ଟେକିଦେଲା ପରେ ବି ବ୍ୟବସ୍ଥାରେ ନା କିଛି ସୁଧାର ଆସୁଛି, ନା ଜନସାଧାରଣ ଅସହ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇପାରୁଛନ୍ତି। ଦିନକୁ ପାଖାପାଖି 10ରୁ 12 ଘଣ୍ଟା ବିଦ୍ୟୁତ କାଟିବା ବିଭାଗ ପାଇଁ ନିତିଦିନିଆ ଘଟଣା ହୋଇଥିବା ବେଳେ ସାଧାରଣ ଲୋକଙ୍କ ବଞ୍ଚିବା ପାଇଁ ଏହା କଷ୍ଟସାଧ୍ୟ ହୋଇପଡ଼ିଛି। ଏଭଳି ନିତିଦିନିଆ ସମସ୍ୟା କୌଣସି ଅପହଞ୍ଚ ଉପାନ୍ତ ଇଲାକାର ନୁହେଁ, ବରଂ ଖୋଦ୍ ଉପକୂଳ ଓଡ଼ିଶା ତଥା ରାଜ୍ୟ ରାଜନୀତିର ପାୱାର କରିଡର କୁହାଯାଉଥିବା ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ବିଦ୍ୟୁତ ବିଭାଗର ପାଣିକୋଇଲି ଉପଖଣ୍ଡରେ ଘଣ୍ଟା ଘଣ୍ଟା ଧରି ହେଉଥିବା ଅଘୋଷିତ ବିଦ୍ୟୁତ କାଟ ସ୍ଥାନୀୟ ଜନସାଧାରଣଙ୍କୁ କିଲବିଲ କରିଦେଉଥିବା ବେଳେ ବିଭାଗ କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ। ପାଣିକୋଇଲି ବିଦ୍ୟୁତ ଉପଖଣ୍ଡର ପାଣିକୋଇଲି, ବ୍ରଜନଗର, ଅଳତିରି, ଷଠିପୁର, ମୂଳାପାଳ, ମାଳ ଆନନ୍ଦପୁର, ନୁରୁଗା, କରଦା, ଦୁଲାଖାପାଟଣା, ରଙ୍ଗରଙ୍ଗା, ପଳସା ଆଦି ଅଞ୍ଚଳର ଲକ୍ଷ ଲକ୍ଷ ଜନସାଧାରଣ ଏବେ ବିଜୁଳି ନିଆଁରେ ଛଟପଟ ହେଉଛନ୍ତି। ବର୍ଷା ଦିନରେ ସଠିକ୍ ବର୍ଷା ହେଉନଥିବାରୁ ଅସହ୍ୟ ଗରମ ଏବେ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଦୁଇଗୁଣ ବଢ଼ାଇ ଦେଇଛି। ସେପଟେ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ ପାଠପଢ଼ାରେ ବି ବାଧକ ସାଜିଛି ବିଜୁଳି ବିଭାଗ। ଆଇସ୍କ୍ରିମ୍ ବେପାରୀଠାରୁ ଆରମ୍ଭ କରି କାଠ କାରିଗର, ଛୋଟ ବ୍ୟବସାୟୀ, ଉଠା ଦୋକାନୀ ସବୁ ବର୍ଗର ଲୋକେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ବିଭାଗ ପାଇଁ ଏହା ଯେମିତି ପିଲା ଖେଳ ହୋଇଯାଇଛି। ସମସ୍ୟାର ସମାଧାନ ପାଇଁ ବିଭାଗର ନା ଅଛି ଆନ୍ତରିକତା, ନା ଅଛି କୌଣସି ପ୍ରସ୍ତୁତି। ଦୀର୍ଘ ଦିନ ହେବ ଷଠିପୁର ନିକଟରେ ପୂର୍ବତନ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ବିଦ୍ୟୁତ ଗ୍ରିଡ୍ ଷ୍ଟେସନର ନିର୍ମାଣ ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯାଇ ନପାରିବା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଗୋଟିଏ ପଟେ ବିଜୁଳି ବିଭାଗର ମନମୁଖୀ ବିଜୁଳି କାଟ ଓ ଅନ୍ୟପଟେ ସୁବିଧା ଥାଇ ମଧ୍ୟ ବିଭାଗର ଅହେତୁକ ବିଳମ୍ବ ଆଜି ଲୋକଙ୍କୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ କରିଛି। ଦୀର୍ଘ ଦିନ ହେବ ହନ୍ତସନ୍ତ ହେଉଥିବା ଲୋକଙ୍କ ଅଭିଯୋଗକୁ ସାମାନ୍ୟ କର୍ଣ୍ଣପାତ କରୁନଥିବା ପାଣିକୋଇଲି ବିଦ୍ୟୁତ ଉପଖଣ୍ଡରେ ଆଜି ଶହ ଶହ ଲୋକ ଏକାଠି ହୋଇ ନିଜର ହକ୍ ମାଗିବା ସହିତ ତୁରନ୍ତ ଷଠିପୁର ଗ୍ରିଡ୍ ଷ୍ଟେସନକୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଥିଲେ। ଯଦି ଭବିଷ୍ୟତରେ ଦାବି ପୂରଣ ନ ହୁଏ, ତେବେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହିତ ଶକ୍ତି ମନ୍ତ୍ରୀଙ୍କୁ ଦାବି ଦେବାକୁ ସ୍ଥିର କରିଛନ୍ତି।
ସେମାନେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସବୁ ଥର ଆମକୁ ଗୋଟିଏ କଥା କହୁଛନ୍ତି, ଠିକ୍ ଅଛି। ଆଉ ଯାହାଦ୍ୱାରା ଛୋଟ ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ରୋଗୀ ଅଛନ୍ତି, ସମସ୍ତେ ଆଜ୍ଞା ହଇରାଣ ହେଉଛନ୍ତି। କୋଭିଡ଼ ସମୟ ବର୍ତ୍ତମାନ ପିଲାମାନଙ୍କର ସ୍କୁଲ ବନ୍ଦ ଅଛି, କିନ୍ତୁ ତାପରେ ମଧ୍ୟ ଦେଖିଲା ବେଳକୁ ସେମାନେ ସ୍କୁଲ ଯାଇପାରୁନାହାନ୍ତି। ଅନଲାଇନ୍ ପାଠ ପଢ଼ିବାକୁ ଚାହିଁଲା ବେଳକୁ ବି ମଧ୍ୟ ପଢ଼ିପାରୁନାହାନ୍ତି। କରେଣ୍ଟ ରହୁନି, ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍, ମୋବାଇଲରେ ଚାର୍ଜ ନାହିଁ। ତାପରେ ଏଇ ଯେଉଁ ଗରମ ହେଉଛି, ଅସହ୍ୟ ଗରମରେ ମଧ୍ୟ ଏଠି ରହିବା ବି ବହୁତ ମାନେ ବାଧା ମଧ୍ୟ ସୃଷ୍ଟି ହେଉଛି। ତେଣୁ ଆଗେ ଆଜି ଆମେ ବସିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିଲୁ, ଧାରଣା ଦେଲୁ। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଶୁଣିଲେନି। ଯଦି ଏହାପରେ ନ ଶୁଣିବେ, ଆମେ ମଧ୍ୟ ଏଇ କୋଭିଡ଼ ନିୟମକୁ ପାଳନ କରି ଯାଇ କଲେକ୍ଟର ଅଫିସ ଆଗରେ ବସିବୁ, ଶକ୍ତିମନ୍ତ୍ରୀଙ୍କୁ ଦେଖା କରିବୁ। ଯେପର୍ଯ୍ୟନ୍ତ ଯଦି ସେମାନେ ଏଥିରେ ବି ରାଜି ନହେଲେ, ବର୍ତ୍ତମାନ ଗାଁରୁ ସମସ୍ତ ଲୋକ ଜଣ ଜଣ କରି ସମସ୍ତେ ଆସିବେ, ଆସିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଯାହା ପରିଣାମ ହେବ।
ପାଣିକୋଇଲି ଯାଜପୁରରୁ ଭାସ୍କର ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।